ଆଜି ଭୁବନେଶ୍ୱର ବିମାନବନ୍ଦରରୁ ଓଡ଼ିଆ ପୁଅଙ୍କ ମୃତଦେହ ଓଡ଼ିଶାକୁ ଫେରିଛି। ଓଡ଼ିଆ ପୁଅଙ୍କ ପାର୍ଥିବ ଶରୀର ଓଡ଼ିଶା ଆଣିବାରେସହାୟତାର ହାତ ବଢ଼ାଇଛି ଓଡ଼ିଶା ମୋ ପରିବାର। ଏ କଫିନ୍ ଭିତରେ ରହିଥିବା ଓଡ଼ିଆ ପୁଅ ହେଉଛନ୍ତି ଦେବାଶିଷ ସାହୁ, ବୟସ 30। ସେ ଚାନ୍ଦବାଲି ଅଞ୍ଚଳର ପୁଅ। ସେ ମିଡିଲ୍ ଇଷ୍ଟର ବାହାରିନରେ ଏକ ପ୍ରାଇଭେଟ କମ୍ପାନୀ କ୍ରାଉନ୍ ଇଲେକ୍ଟ୍ରିକାଲରେ କାମ କରୁଥିଲେ। ଦୀର୍ଘ 4 ବର୍ଷ ହେଲା ବାହାରିନରେ ରହୁଥିଲେ ଦେବାଶିଷ। ଗତ 16 ତାରିଖରେ ବାହାରିନରେ ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ କାମ କରୁଥିବା ସମୟରେ ଦେବାଶିଷଙ୍କ ମୃତ୍ୟୁ ହୋଇଯାଇଥିଲା। ସୂଚନା ଅନୁସାରେ, 3 ଜଣ ଏସିଆ ଶ୍ରମିକ ବାହାରିନ ସ୍ଥିତ ବୁଦୟା ରାଜପଥ ଉପରେ ବାଣୀ ଜାମରାହାଠାରେ ଏକ ସୁଡ଼ଙ୍ଗରେ ମରାମତି କାର୍ଯ୍ୟ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ। କମ୍ପାନୀ ପକ୍ଷରୁ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ଏହି ଘଟଣାର ଗତ 16 ତାରିଖରେ 3 ଜଣ ଶ୍ରମିକ ମୃତ୍ୟୁବରଣ କରିଥିଲେ। ମୃତକଙ୍କ ପରିବାରରେ କେବଳ ତାଙ୍କର ବୟସ୍କ ପିତା। ପୁଅର ପାର୍ଥିବ ଶରୀର ଓଡ଼ିଶା ସ୍ଥାନାନ୍ତର କରିବାରେ ଅସମର୍ଥ ଥିବା କଥା ବାହାରିନ୍ ଓଡ଼ିଆ ସମାଜର ସଭାପତି ଡକ୍ଟର ଅରୁଣ କୁମାର ପ୍ରହରାଜ ଓଡ଼ିଶା ମୋ ପରିବାର ଆବାହକଙ୍କୁ ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ ଓଡ଼ିଶା ମୋ ପରିବାର ତରଫରୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା।
ନା, କ'ଣ ପାଇଁ ଦେଖୁଛନ୍ତି ଆପଣ କଫିନରେ ଡେଡ୍ ବଡି ଅଛି। ସେ ଡେଡ୍ ବଡି ହେଉଛନ୍ତି ଦେବାଶିଷ ସାହୁ, ତା ବୟସ 30। ସେ ଚାନ୍ଦବାଲି ଏରିଆର ପିଲା। ସିଏ ଗୋଟେ ବଡ଼ ଫରେନ୍ କମ୍ପାନୀ ଥିଲେ ବାହାରିନରେ। ତାଙ୍କର ବଂଶ ମାନେ ସବୁ ବାପା ବି ଆସୁଛନ୍ତି, ତାଙ୍କ ଛୋଟ ଭାଇ ବି ଆସୁଛନ୍ତି। ସେ ବାହାରିନରେ 4 ବର୍ଷ ହେଲା ରହୁଥିଲେ ଆଉ ଗୋଟେ ପ୍ରାଇଭେଟ୍ କମ୍ପାନୀ, ଇଲେକ୍ଟ୍ରିକ୍ କମ୍ପାନୀ କାମ କରୁଥିଲେ, କ୍ରାଉନ୍ ଇଲେକ୍ଟ୍ରିକାଲ କମ୍ପାନୀ। ସେଥିରେ 16 ତାରିଖ ଦିନ ଗୋଟେ ବଡ଼ ଘଟଣା, ଦୁର୍ଘଟଣା ହେଇଯାଇଛି। ଗ୍ୟାସ୍ ଗୁଡ଼ା ଲିକ୍ ହେଲା ସେ ପାଇପ୍ ଭିତରେ, ଆଉ ସେଥିରେ 3 ଜଣ ମରିଗଲେ। ସବୁଠୁ ବଡ଼ କଥା ଏଇଟା ତ ହେଇଗଲା ସାହାଯ୍ୟ କଥା। ବଡ଼ କଥା, ଏଇ ଯେଉଁ ଘଟଣା ବେଳେ ଏମାନେ ଏମିତି ବଡ଼ି ଗୋଟେ ଆସିଥାନ୍ତା, ଯାଇଥାନ୍ତା, କି ସମ୍ମାନ ମିଳିନଥାନ୍ତା। କିନ୍ତୁ ଆମେ ଭାବିଲୁ ମୋ ପରିବାର ତରଫରୁ ଯେତେବେଳେ ଏ ବଡ଼ି ଗୁଡ଼ା ଆସୁଛି, ଏ ବଡ଼ି ନୁହଁ, ଇଏ ଗୋଟେ ଯଦି ମାନେ ଆଉ ଗୋଟେ ଅଲଗା ସମ୍ମାନ ମିଳିବା କଥା। ଶ୍ରମିକମାନେ ଯାଇଛନ୍ତି କାମ କରିବାକୁ, ସେ ଆସୁଛନ୍ତି ଯେମିତି ଗୋଟେ ଶହୀଦ ଭଳିଆ ଗୋଟେ ମିନିମମ୍ ସମ୍ମାନଟା ମିଳିବା କଥା। ସେଇ ଯୋଗୁଁ ଆମେମାନେ ସମସ୍ତେ ଏଠି ବିରାଟ ମିଶ୍ର ଉପସ୍ଥିତ ଅଛନ୍ତି, ଏଠି ଆମର ରୁଦ୍ର ବାବୁ ଉପସ୍ଥିତ ଅଛନ୍ତି, ଏଠି ମୋର ପୁରା ପରିବାର ଟିମ୍ ମାନେ ସବୁ ଉପସ୍ଥିତ ଅଛନ୍ତି।
ଭୁବନେଶ୍ୱରରୁ ପଙ୍କଜଙ୍କ ସହ ଜ୍ୟୋତିର୍ମୟୀ, କୋଣାର୍କ ନ୍ୟୁଜ୍।